ଏମିତି ଗୋଟେ ଡକ୍ଟର, ଯେଉଁ ଡକ୍ଟରଙ୍କୁ ଆମେ ସମସ୍ତେ ଦ୍ୱିତୀୟ ଭଗବାନ ବୋଲି ମାନୁଛେ, ଆମର ସବୁ କ୍ଷେତ୍ରରେ ଛୋଟ ପିଲା ପାଖରୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ଯେବେ ବି ଆମ ଶରୀର ଭିତରେ କିଛି ନା କିଛି ଅସୁବିଧା ହେଇଥାଏ, ଆମେ ସର୍ବପ୍ରଥମେ ଡକ୍ଟରମାନଙ୍କ ପାଖକୁ ହିଁ ଯାଇଥାଉ। ନିଶ୍ଚିତ ରୂପରେ ଆପଣଙ୍କ ଜୀବନରେ କେବେ ନା କେବେ ଏମିତି କିଛି ଘଟଣା ଘଟିଥିବ, ଯେବେକି ଆପଣଙ୍କୁ ଲାଗୁଥିବ କି ନାଇଁ, ଡକ୍ଟରମାନେ ପ୍ରକୃତରେ ଭଗବାନ ତ ଭଗବାନ, କିନ୍ତୁ କେତେକାଂଶରେ ସେମାନେ ଭଗବାନ, ସମ୍ପୂର୍ଣ୍ଣ ରୂପେ ଭଗବାନ ସେମାନେ ନୁହନ୍ତି। କାହିଁକି ଏ କଥା ମୁଁ ଆପଣଙ୍କୁ କହୁଛି ଦର୍ଶକ ବନ୍ଧୁ? ଏମିତି ଗୋଟେ ଦର୍ଶକ ବନ୍ଧୁ ଥିଲେ, ଏମିତି ଗୋଟେ ଆମ ଚ୍ୟାନେଲର ସବସ୍କ୍ରାଇବର ମଧ୍ୟ ଅଛନ୍ତି, ଏମିତି ଜଣେ ବନ୍ଧୁ ଆମର ଅଛନ୍ତି, ଯେଉଁ ବନ୍ଧୁଙ୍କର ଅଭିଯୋଗ ଏହା ଥିଲା କି ସେମାନେ କିଛି ଦିନ ପୂର୍ବରୁ ସେ ବନ୍ଧୁଙ୍କର ସମସ୍ୟା ଏହା ଥିଲା କି ଯେ ସାରେ, ମୋ ଶରୀରରେ କ'ଣ ପାଇଁ ଅତ୍ୟଧିକ ମାତ୍ରାରେ ଏମିତି ନାଇଟ୍ ଫଲ୍ ହେଉଛି କିମ୍ବା ଅତ୍ୟଧିକ ମାତ୍ରାରେ ମୋ ଶରୀରରୁ ଶକ୍ତି କ'ଣ ପାଇଁ ନଷ୍ଟ ହେଉଛି ରାତିରେ, ତା ପାଇଁ କିଛି ଗୋଟେ ସଲ୍ୟୁସନ୍ ମୋତେ ଦିଅନ୍ତୁ। ତ ସେ ଡକ୍ଟର ମହାଶୟ ପଚାରିଥିଲେ କି ଆପଣଙ୍କର ଗୋଟେ ମାସରେ କେତେ ଥର ହେଉଛି? ସେ କହିଲେ ଗୋଟେ ମାସ ନାହିଁ, ଗୋଟେ ଦିନରେ 4ରୁ 5 ଥର ଏମିତି ରାତିରେ ହେଇଯାଉଛି, ଅଥବା ଦିନରେ ଯେବେ ବି ଆଖି ଟିକେ ବୁଜି ଦେଉଛି ସେବେ ସାଙ୍ଗେ ସାଙ୍ଗେ ହେଇଯାଉଛି। ତ ଏଇ ଟାଇପ୍ରେ ସେ ବହୁତ କିଛି ତାଙ୍କ ମନର ଦୁଃଖ ସେମାନଙ୍କୁ ଜଣେଇଥିଲେ। କିନ୍ତୁ ସେ ଡକ୍ଟର ସେମାନଙ୍କୁ ଉଲ୍ଟା ତାଙ୍କୁ ପ୍ରଶ୍ନ ପଚାରିଥିଲେ କି ଆପଣ ଟୋକା ନା ହିଞ୍ଜିଡ଼ା? କ୍ଲିଅର? ଆପଣ ଟୋକା ନା ହିଞ୍ଜିଡ଼ା? ଯଦି ଯେଉଁମାନେ ଟୋକା ଥାଆନ୍ତି, ସେମାନଙ୍କର ଦିନରେ କ'ଣ, ସେମାନଙ୍କ ମାସରେ 60-70 ଥର କଲେ ବି କିଛି ମଧ୍ୟ ଫରକ ପଡ଼ିବ ନାହିଁ। ଆଉ ଯେଉଁମାନେ ହିଞ୍ଜିଡ଼ା, ସେମାନଙ୍କର ଛାଡ଼, ସେମାନେ ତ କେହି କିଛି କରିବେନି ଏ କାମ। ଅର୍ଥାତ୍ ଡକ୍ଟର ମହାଶୟ କ୍ଲିଅର ମେନସନ୍ କରିକି ତାକୁ ବୁଝେଇଦେଲେ ଯେ ଯେଉଁମାନେ ଟୋକା, ଯେଉଁମାନେ ପ୍ରକୃତରେ ମର୍ଦ୍ଦ, ସେଇମାନେ ହିଁ କେବଳ ଏସବୁ ଖରାପ କାମ କରନ୍ତି। ସେମାନଙ୍କର ଯଦି ଗୋଟେ ଗୋଟେ ଦିନ, ଗୋଟେ ଗୋଟେ ମାସରେ ଯଦି 60-70 ଥର ମଧ୍ୟ ଶକ୍ତି ନଷ୍ଟ ହେଇଯାଏ, ତଥାପି ମଧ୍ୟ ତାଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଯେଉଁମାନଙ୍କ ପ୍ରୋବ୍ଲେମ୍ ହେଉଛି, ସେମାନେ ହେଉଛି ହିଞ୍ଜିଡ଼ା। କ୍ଲିଅର ହେଇପାରିଲେ? ଦ୍ୱିତୀୟ କଥା ହେଉଛି ଏମିତିକି ଆପଣ ଥରେ ଅନୁମାନ କରନ୍ତୁ, ଯେଉଁ ଡକ୍ଟରମାନଙ୍କୁ ଆମେ ଭଗବାନ ବୋଲି ମାନୁଛେ, ସେମାନେ ଯଦି ଆମକୁ ଏମିତି ଶିକ୍ଷା ଦିଅନ୍ତି, ତାହେଲେ ଆମର କ'ଣ ଅବସ୍ଥା ହେବ? ସେ ତାଙ୍କୁ ଏ ବି ବୁଝେଇକି କହିଥିଲେ କି ଯଦି ଆପଣଙ୍କ ଶରୀର ସେସବୁ ଜିନିଷକୁ ଆପଣ ବାହାର କରିବେନି, ତ କଥା କେବେ ଅଧିକ ହେବ ନାହିଁ। ମାନେ ଆପଣଙ୍କୁ ଅନୁମାନ କରନ୍ତୁ, ସେମାନେ ଆମକୁ କେତେ ମାତ୍ରାରେ ଭୁଆଁ ବୁଲାଉଛନ୍ତି, କେତେ ମାତ୍ରାରେ ତାଙ୍କର ମୂର୍ଖ ଜ୍ଞାନ ସବୁ ଆମକୁ ପ୍ରଦାନ କରୁଛନ୍ତି, ମୁଁ ଜାଣିନାହିଁ। ଏହାର ଅର୍ଥ ମୁଁ ଯେ ପଣ୍ଡିତ, ସେମିତି କେବେ ଆପଣ ଭାବିବେନି। ଦେଖନ୍ତୁ, ମୁଁ ଗୋଟେ ଜିନିଷ କ୍ଲିୟର କରିଦେଉଛି। ଆପଣଙ୍କର ଶରୀରରୁ ହାତ କାଟିକି ଆପଣ କେତେଥର ଜୀବନରେ ବ୍ଲଡ଼ ଦେଇଛନ୍ତି, ବ୍ଲଡ଼ ନଷ୍ଟ କରିଛନ୍ତି, କିମ୍ବା ଆପଣ ବ୍ଲଡ଼ ଡୋନେଟ୍ କରିକି ଆପଣ କେତେଥର ଆପଣଙ୍କ ଜୀବନରୁ ଆପଣ କେତେଥର ରକ୍ତଦାନ କରୁଛନ୍ତି ଆପଣଙ୍କ ଶରୀରରୁ? ମାନେ ମୋ କହିବା କଥା, ଛୋଟ ପାଖରୁ ବଡ଼ ପର୍ଯ୍ୟନ୍ତ ଆମେ ସମସ୍ତେ ଜାଣିଛେ ଆମ ଶରୀରରେ ପ୍ରତିଟି ମୁହୂର୍ତ୍ତରେ କୋଷ ବିଭାଜନ ହେଉଛି, ପ୍ରତିଟି ସେକେଣ୍ଡରେ ଆମ ଶରୀରରେ ବ୍ଲଡ଼ ତିଆରି ହେଉଛି, ପ୍ରତିଟି ସେକେଣ୍ଡରେ ଆମ ଶରୀରରେ ମଧ୍ୟ ବୀର୍ଯ୍ୟ ଶକ୍ତି ତିଆରି ହେଉଛି। ତା ସତ୍ତ୍ୱେ ବି କାହିଁକି ଆମ ଶରୀରରେ ରକ୍ତ ଅଧିକ ହେଇକି ବାହାରି ପଡ଼ୁନି ତ? ରକ୍ତ ବାନ୍ତି ହେଇକି ବାହାରି ପଡ଼ୁନି? ଆଖି ଆଡ଼େ, ପାଟି ଆଡ଼େ କାହିଁ, ପରିସ୍ରା ଆଡ଼େ କାହିଁ ରକ୍ତ ଆମର ବାହାରିକି ନଷ୍ଟ ହେଇଯାଉନି ତ? କେବେ ତ କାହିଁ ପାଣି ଯେମିତି ନଦୀ ପାଣି, ନଦୀରେ ପାଣି ଯେମିତି ଅଧିକ ହେଇଗଲେ ବନ୍ୟା ହେଇଯାଏ, ସେମିତି ଆମ ଶରୀର ଭିତରେ ତ କାହିଁ କିଛି ରକ୍ତର ବନ୍ୟା ହେଉନାହିଁ। ଯଦି ରକ୍ତର ବନ୍ୟା ମଧ୍ୟ ଆମ ଶରୀରରେ ହେଉନାହିଁ, ତାହେଲେ ସେସବୁ ବିଦ୍ୟୁତ ଶକ୍ତିର ବନ୍ୟା ମଧ୍ୟ କେମିତି ଆମ ଶରୀର ଭିତରେ ହେବ? ଆପଣ ଥରେ ଦିମାଗ ଲଗାନ୍ତୁ, ଡକ୍ଟରମାନେ କେମିତି ଭାବରେ ଆମକୁ ଉଲ୍ଲୁ ବନାଉଛନ୍ତି, ଡକ୍ଟରମାନେ କେମିତି ଆମମାନଙ୍କୁ ଭୁଆଁ ବୁଲାଉଛନ୍ତି। ସେଥିପାଇଁ ରିକ୍ୱେଷ୍ଟ କରୁଛି, ଡକ୍ଟରମାନଙ୍କ ପାଖକୁ ଯାଅ, କିନ୍ତୁ ଏତେ ବି ତାଙ୍କ ପ୍ରତି ବିଶ୍ୱାସ ନ କର କି ତୁମ ଜୀବନର ଅମୂଲ୍ୟ ସମ୍ପତ୍ତିକୁ ତୁମେ ନଷ୍ଟ କରିବାକୁ ତୁମକୁ ବାଟ ମିଳିବ। ଆରେ ଭାଇ, ତାକୁ ମୋର ଟପିକ୍ ଏହା ଥିଲା କି ଯେଉଁମାନଙ୍କ ଶରୀରରେ ଜୀବନରେ କେବେ ବି ସେମାନେ ବୀର୍ଯ୍ୟ ଶକ୍ତିକୁ ନଷ୍ଟ କରିନାହାନ୍ତି, ସେମାନଙ୍କ ଶରୀରରେ କି ଅବସ୍ଥା ହେଇଥାଏ, ସେମାନଙ୍କର ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେବି, ଆପଣ ବୁଝିପାରୁଥିବେ। ଯଦି ବର୍ତ୍ତମାନ ସମୟରେ କାହାକୁ ଚମତ୍କାରୀ ସାଧୁସନ୍ଥ ଆପଣ କାହାକୁ ଦେଖୁଥିବେ, ସେମାନଙ୍କ ଶରୀର ଠିକ୍ ସେମିତି ଥାଏ। ଯଦି ଆପଣମାନେ ସ୍ୱାମୀ ବିବେକାନନ୍ଦଙ୍କ କଥା ଶୁଣିଥିବେ, ତାହେଲେ ସିଏ ହିଁ ସେମିତି ଲୋକ ଥାଏ। ଯଦି ପୂର୍ବ ଶାସ୍ତ୍ର ମହାପୁରାଣର ଯଦି ଆପଣମାନେ ଶୁଣିଥିବେ ପ୍ରଭୁ ହନୁମାନଜୀଙ୍କର କଥା, ତାହେଲେ ସେମାନେ ସେମିତି ମହାନ ମହାନ ମଣିଷ ଥିଲେ। ଯଦି ପ୍ରଭୁ ଶ୍ରୀକୃଷ୍ଣଙ୍କ କଥା, ପ୍ରଭୁ ଶ୍ରୀରାମଙ୍କ କଥା ଯଦି ଆପଣମାନେ ଶୁଣିଥିବେ, ତାହେଲେ ସେଇମାନେ ହିଁ ପ୍ରକୃତ ମଣିଷ ଥିଲେ, ଯେଉଁମାନଙ୍କ ଶରୀରରୁ କେବେ ବି ବୀର୍ଯ୍ୟ ଶକ୍ତି ସେମାନେ ନଷ୍ଟ କରିନଥିଲେ। ଅର୍ଥାତ୍ ମୋ କହିବା କଥା, ଜାଣତରେ ହଉ, ଅଜାଣତରେ ହଉ, କିମ୍ବା ଯେକୌଣସି ଉପାୟରେ ହଉ, ଯଦି ଯେଉଁମାନେ ହଉ ତାଙ୍କ ଶରୀର ଭିତରୁ ସେ ଶକ୍ତିକୁ ନଷ୍ଟ କରିନାହାନ୍ତି, ସେମାନେ ଭଗବାନ ପାଲଟି ଯାଇଛନ୍ତି। ତାମାନେ ଆପଣ ଅନୁମାନ କରନ୍ତୁ, ଆପଣଙ୍କ ଶରୀରରେ ଥିବା ସେ ସମ୍ପତ୍ତିକୁ ଆପଣମାନେ କେତେ ନଷ୍ଟ କରିଦେଉଛନ୍ତି। ଯଦି କାହା ପାଖରେ ଆପଣ କଥା କହିବାର ତେଜ ଆପଣ ଦେଖିଥିବେ, କିମ୍ବା ଯାହାକୁ ନିରୋଗ ଶରୀର ଦେଖିଥିବେ, ଯାହାକୁ ସ୍ୱାସ୍ଥ୍ୟ ଶରୀର, ଫିଟ୍ ଶରୀର ଆପଣ ଯାହାକୁ ଲକ୍ଷ୍ୟ ରଖିଥିବେ, ଆପଣ ନିଶ୍ଚିତ ରୂପରେ ଅନୁମାନ କରନ୍ତୁ କି କିଛି ମାତ୍ରାରେ ନହେଲା ନାହିଁ, ସମ୍ପୂର୍ଣ୍ଣ ନହେଲା ନାହିଁ, କିଛି ମାତ୍ରାରେ ସେ ନିଶ୍ଚିତ ରୂପରେ ତାଙ୍କ ଶରୀରରେ ସେ ଶକ୍ତିକୁ ସେ ବଞ୍ଚେଇକି ରଖିଛନ୍ତି ବୋଲି ହିଁ ସେ ଆଜି ପର୍ଯ୍ୟନ୍ତ ନିରୋଗ ଅଛନ୍ତି, ସୁସ୍ଥ ଅଛନ୍ତି। ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, ଆମ ଗାଁ ଗଣ୍ଡାମାନଙ୍କର ଯେଉଁ ଲୋକମାନେ ଥିଲେ, ପୂର୍ବପୁରୁଷ ଲୋକମାନେ, ସେମାନଙ୍କୁ ଆପଣ ଲକ୍ଷ୍ୟ କରୁଥିବେ କି କେବେ ବି ସେମାନେ ଗାଁ ଗଣ୍ଡାମାନଙ୍କରେ ଥିବା ବହୁତ ପୁରୁଣା ଲୋକମାନେ କେବେ ବି ରୋଗଗ୍ରସ୍ତ ହୁଅନ୍ତି ନାହିଁ। କାହିଁକି ନା ସେମାନଙ୍କ ଶରୀର ଭିତରେ ସେମାନେ ପୂର୍ବରୁ 25-26 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସେମାନେ ତାଙ୍କ ଶରୀର ଭିତରେ ସେ ଶକ୍ତିକୁ ନଷ୍ଟ କରୁନଥିଲେ, ଅଥବା ସେମାନଙ୍କୁ ଅଧିକ ସମୟ ପରେ ହିଁ ସେମାନେ ବିବାହ କରୁଥିଲେ।
ସମସ୍ତଙ୍କ କଥା ନୁହେଁ, କେତେକାଂଶ ଲୋକଙ୍କ କଥା ମୁଁ କହୁଛି। ତ ସେମାନଙ୍କର ଖାଇବା ପିଇବାର ପ୍ରୋସେସ୍ ଅଲଗା ଥିଲା, ସେମାନଙ୍କର ଜୀବନଶୈଳୀ ଅଲଗା ଥିଲା। କିନ୍ତୁ ବର୍ତ୍ତମାନର ଜୀବନଶୈଳୀରେ ଆମେ ଯଦି ତାଳ ଦେବାକୁ ଆମକୁ ହେବ, ତାହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଆମ ଜୀବନଶୈଳୀକୁ ଆମକୁ ଚେଞ୍ଜ କରିବା ପାଇଁ ପଡ଼ିବ, ନଚେତ୍ ଏ ଭୟଙ୍କର ରୋଗରୁ ଆମକୁ କେହି ମୁକ୍ତି ଦେଇପାରିବେ ନାହିଁ। ଏ ଭୟଙ୍କର ରୋଗରୁ ଯଦି ଆପଣମାନେ ଡାକ୍ତରଖାନାକୁ ଯିବେ, ଠିକ୍ ଠକାମିର ଶିକାର ହେବେ। ତ ଦର୍ଶକ ବନ୍ଧୁ, ମୋ କହିବା କଥା, ଯଦି ଆପଣଙ୍କ ଶରୀରରୁ ବା ଏ ମଣିଷ ଶରୀର ଯଦି କେହି ବି ମଣିଷ ବା କୌଣସି ଲୋକ ଯଦି ତା ଶରୀରରୁ କେବେ ବି ଏ ଶକ୍ତିକୁ ନଷ୍ଟ କରିବ ନାହିଁ, ତାହେଲେ ସିଏ ନିଶ୍ଚିତ ରୂପରେ ଭଗବାନ ପାଲଟିଯିବ। କିନ୍ତୁ ଏ କଥା ମୁଁ କାହିଁକି କହୁଛି, ଏ କଥା ସେତେବେଳେ ଏ ଜ୍ଞାନ ଆମକୁ ମିଳିଲା ଯେତେବେଳେ ଆମେ ଅଲରେଡ଼ି ଘର ସଂସାର ଆମେ କରିସାରିଥିଲେ, ସେତେବେଳେ ହିଁ ଆମକୁ ଏ ଜ୍ଞାନ ଆମକୁ ପ୍ରଦାନ କରାଯାଇଥିଲା। କିନ୍ତୁ ଯଦି ହୁଏତ ପୂର୍ବରୁ ମଧ୍ୟ ମାନେ ନଲେଜ ଆମ ପାଖରେ ଥାନ୍ତା, ତାହେଲେ ଆମେ କିଛି ଅଂଶ ତାକୁ ମଧ୍ୟ ବ୍ୟବହାର କରିପାରିଥାନ୍ତେ। ଆଶା ଅଛି ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଭଲ ଲାଗିଥିବ।